ଝିଅଟା ଯେମିତି ଜନ୍ମ ହେଲା ନା, ଶ୍ୱଶୁର ଆଉ ମାମୁଁ ଶ୍ୱଶୁର ଶାଶୁ ମିଶିକିନା ସବୁ ଶିଖେଇ ମତେଇକିନା ଅଲଗାଟା ବିହା କରିବାକୁ ବି ଠିକ୍ କରୁଛନ୍ତି। ଶ୍ୱଶୁରଙ୍କର ନାଁ ହେଉଛି ନୀଳା ଭବାନୀ ପୁଟେଲ, ଶାଶୁଙ୍କ ନାଁ ହେଉଛି ନୀଳା ପୁଟେଲ। ଆଉ ଯେଉଁ ମାମୁଁ ଶ୍ୱଶୁର ନାଁରେ ଯେଉଁ ଇଏ କରିଛି ନା, ମାମୁଁ ଶ୍ୱଶୁରକୁ ଧରିକିନା, ମାମୁଁ ହେଉଛି ଭବାନୀ ପୁଟେଲ, ତା ବୋଲୁ ପୁଟେଲ, ଆଉ ତାଙ୍କ ପୁଅ, ମାମୁଁ ଶ୍ୱଶୁର ପୁଅ ନାଁ ହେଉଛି ଇନ୍ଦ୍ରଜିତ ପୁଟେଲ। ଆଙ୍କ ଥିଲେ ମିଶିକିନି ସବୁ ଷଡ଼ଯନ୍ତ୍ର କରି ମୋ ଆକୁ ଅଲଗା କରିଛନ୍ତି। ମୋ ସ୍ୱାମୀକି ମୋତେ ଘର ରଖିବା ଅରାଜି ହେଉଛନ୍ତି। ତେଣୁ ମୁଁ ମ୍ୟାଡ଼ାମ୍ ପାଖକୁ ଆସିଛି, ପରିମଳା ମ୍ୟାଡ଼ାମ୍ ପାଖକୁ ଆସିଛି ନ୍ୟାୟ ପାଇଁ। ଆସିଥିଲି ଗୋଟେ କେସ୍ ନେସନରେ ମୋର ସ୍ୱାମୀଙ୍କ ପାଇଁ। କ'ଣ ହେଇଛି ଗଲେ ମ୍ୟାଡ଼ାମ୍, ମୁଁ ବାହା ହେଇଥିଲି ଆଜି 8 ବର୍ଷ ହେଲାଣି, 2015ରେ ବାହା ହେଇଥିଲି। ମୋ ଶ୍ୱଶୁର ଶିଖେଇ ମତେକିରି ମୋ ସ୍ୱାମୀଠୁ ମୋତେ ଅଲଗା କରିছে। ବରଗଡ଼ ଜିଲ୍ଲା ଜଗତପାଳ ଗାଁ। ଶ୍ୱଶୁରର ସବୁ ମା ଫ୍ୟାମିଲି ପୁରା ଭଲ ଥିଲୁ। ବାହା ହେଲା ପରେ ସବୁ 2 ବର୍ଷ 2.5 8 ବର୍ଷ ମଧ୍ୟ ଭଲ ଥିଲୁ ସବୁ। ତାପରେ ଝିଅଟା ଯେମିତି ଜନ୍ମ ହେଲା ନା, ଶ୍ୱଶୁର ଆଉ ମାମୁଁ ଶ୍ୱଶୁର ଶାଶୁ ମିଶିକିନା ସବୁ ଶିଖେଇ ମତେଇକିନା ଅଲଗାଟା ବିହା କରିବାକୁ ବି ଠିକ୍ କରୁଛନ୍ତି। ମୁଁ ସେଥିପାଇଁ ମ୍ୟାଡ଼ାମ୍ ପାଖକୁ ଆସିଲି। ଆଙ୍କ ଯୋଗୁରୁ କିନି ବାହାଘରଟା ଅଟକିଛି। ଏବେ ଯେ ଅରାଜି ହେଉଛନ୍ତି ରଖିବା ପାଇଁ ବୋଲିକିରି, ଅଲଗା ଯଦି ଝିଅ ବୋଲିକିନା ନାଇଁ କରୁଛନ୍ତି, ଆମେ ରଖୁନୁ, ଘରୁ କାଢ଼ିଦେବୁ ବୋଲି କହୁଛନ୍ତି। ସେଥିପାଇଁ ମ୍ୟାଡ଼ାମ୍ ଯୋଗୁରୁ ବାହାଘରଟା ଅଟକିଛି। ସେଥିପାଇଁ ମୁଁ ଚାହୁଁଛି ମୋତେ ଘରେ ଯେମିତି ଆମର ସୁଖ ସଂସାର ଯେମିତି ଥିଲା ନା, ସେମିତି ଆଉ ଥରେ ଏକାଠି ହେଇକି ରହିବୁ ବୋଲି ଚାହୁଁଛୁ। ମୋର ଝିଅ ଗୋଟେ ଅଛି, ଶାଶୁଘର ଯାଇପାରିବନି, ବନ୍ଧୁ ସମ୍ପର୍କ ସବୁ କଟିଯିବ ଝିଅକୁ ଯଦି ଆମେ ଘରେ ରଖିବୁ ଏବେ। ସେଥିପାଇଁ ଧନ ସମ୍ପତ୍ତି ନମ୍ବରରେ ଅଲଗାଟେ ବିବାହ କରିବା ପାଇଁ ଠିକ୍ କରୁଛନ୍ତି। ସେଥିପାଇଁ ମ୍ୟାଡ଼ାମ୍ ପାଖକୁ ଆସିବା ଯୋଗୁରୁ ସେ ବାହାଘରଟା ଅଟକିଛି। ବହୁତ ଟର୍ଚର୍ କରିଛି ମୋ ଶ୍ୱଶୁର, ମୋ ଶାଶୁ, ମାମୁଁ ଶ୍ୱଶୁର। ମୋତେ କହୁଛନ୍ତି ବାହାରୁ ଝିକିରି। କେତେ ଥର ବି ସେ ଘରେ ଏଟା ହେଇଛି, ହେଲେ ମଧ୍ୟ ବି ସେମାନେ ମାନୁନାହାନ୍ତି କିଛି ନାହିଁ। ଘରେ କବାଟ ଖାପି ଦେଉଛନ୍ତି, ଘରକୁ ଗଲେ ବି ଦ୍ୱାର ମାଡ଼େଇ ଦେଉନାହାନ୍ତି, କିଛି ନାହିଁ ନ କି ସ୍ୱାମୀ ସହିତ ବି ଦେଖା କରେଇ ଦେଉନାହାନ୍ତି, କଥା ବି କରେଇ ଦେଉନାହାନ୍ତି, କିଛି ନାହିଁ ନ। ଯଦି ଇଏ କରୁଛନ୍ତି, ମାମୁଁ ଶ୍ୱଶୁର କହୁଛି କ'ଣଟା କରିଦେବ ସିଏ ଗୋଟେ ଝିଅଟା ହେଇକିନା, ଯେତେ ଦିନ ଥିଲା ଥିଲା ନା, ଏବେ ଅଲଗାଟେ ବିବାହ କଲେ ତାର କି ଅଧିକାର ଅଛି ଆଉ ଯେ ସିଏ ରହିବ? ତା ଘରୁ ଝିକିରି ବାହାର କରିଦିଅ, ଅଲଗାଟେ ବିବାହ ଦେବା ବୋଲି।